ନମସ୍କାର, ଜୟ ଜଗନ୍ନାଥ। Welcome to your channel Gyansutra Classes. ତ ଆଜି ଆପଣଙ୍କର OCS 2024 preliminary ସରିଯାଇଛି ଆଉ ଆପଣମାନେ ନିଜ ନିଜର ଆନ୍ସର୍ ମାନେ ମିଳେଇ ସାରିବେନି, କାହିଁକିନା ବହୁତ ସାରା ଇନଷ୍ଟିଚ୍ୟୁଟ୍ ଆପଣଙ୍କର ଆନ୍ସର୍ କି ଆନାଲିସିସ୍ କରିଛନ୍ତି। ତେଣୁ ଆପଣମାନେ ଗୋଟେ ମୋଟାମୋଟି ଆଇଡ଼ିଆ ଆସିଯାଇଛି ଯେ କେତେ ମାର୍କ ରହୁଛି। ଆଉ ମନରେ ନିହାତି ପ୍ରଶ୍ନ ଆସୁଥିବ ଯେ କି ଏଥରକ କଟ୍ ଅଫ୍ କେତେ ଯିବ। ତ ଏ ଭିଡ଼ିଓରେ ମୁଁ ପୁରା ଡିଟେଲରେ ଆପଣଙ୍କୁ ବୁଝେଇବି ଯେ କି କେତେ ଆପଣଙ୍କର ଆପ୍ରୋକ୍ସିମେଟଲି ବା ଆନୁମାନିକ କଟ୍ ଅଫ୍ ଯିବ। ତ କେଉଁ ଆଧାରରେ ନା ପ୍ରିଭିୟସ୍ ଇୟର ଯେଉଁ ଭ୍ୟାକେନ୍ସି ବାହାରିଥିଲା, ଯେଉଁ କଟ୍ ଅଫ୍ ଯାଇଥିଲା, ତାକୁ ଯଦି ଆମେ କମ୍ପାରିଜନ୍ କରିବା ତାହେଲେ, ଆଉ ପୋଷ୍ଟ ସଂଖ୍ୟା ଯେଉଁ ଅଛି ତାକୁ ଯଦି ଆମେ କମ୍ପାରିଜନ୍ କରିବା, ତାହେଲେ ଗୋଟେ ମୁଁ ଏକ୍ସପେକ୍ଟେଡ୍ କଟ୍ ଅଫ୍ ଆପଣମାନଙ୍କ ପାଖରେ ନେଇ ଆସିଛି। ତେଣୁ ଆପଣମାନେ ସମ୍ପୂର୍ଣ୍ଣ ଭିଡ଼ିଓକୁ ଦେଖନ୍ତୁ। ପୁରା UR, SEBC, SC, STର ମେଲ୍ ଫିମେଲ୍ କେତେ ଯିବ ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଜଣେଇବି। ତେଣୁ ଯଦି ଆପଣମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ନିହାତି ଭିଡ଼ିଓକୁ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ମନେ କରିକି ସବସ୍କ୍ରାଇବ୍ କରିବେ, କାହିଁକିନା ଆଗକୁ ଏ ଚ୍ୟାନେଲ ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେବ ଯଦି ଆପଣମାନେ ASO ଆଉ OCS ପାଇଁ ପ୍ରିପାରେସନ୍ କରୁଛନ୍ତି। ତାହେଲେ ଆସନ୍ତୁ ଦେଖିବା। ତ ଦେଖନ୍ତୁ, ଆପଣଙ୍କର ଯଦି ଆମେ ଦେଖିବା କୋଶ୍ଚିନ୍ ସବଜେକ୍ଟ ୱାଇଜ୍ ଆପଣଙ୍କର କ'ଣ ଆସିଥିଲା। ଯଦି ଆମେ ଦେଖିବା କ'ଣ କ'ଣ ସବଜେକ୍ଟ ୱାଇଜ୍ ଆପଣଙ୍କର କୋଶ୍ଚିନ୍ ଆସିଥିଲା, ପଲିଟି ଆଉ କୋଶ୍ଚିନ୍ର ଲେବୁଲ୍ ଆପଣଙ୍କର କ'ଣ ଥିଲା। କୋଶ୍ଚିନ୍ର ଯଦି ଲେବୁଲ୍ ଦେଖିବା, ମୋଡରେଟ୍ରୁ ହାର୍ଡ଼ ଥିଲା। ଏଇଟା ମୁଁ ତ କହିବି, ମୋଡରେଟ୍ରୁ ହାର୍ଡ଼ ଥିଲା। ଜମା ବି ଆମେ ଇଜି କହିବାନି। ହଁ, ତା ଦେହରୁ କିଛି କିଛି ପୋର୍ସନ୍ ଇଜି ଥିଲା। ମୁଁ ଆପଣଙ୍କୁ ଜଣେଇବି କେଉଁଟା ଇଜି ଥିଲା, କେଉଁଟା ମୋଡରେଟ୍ ଥିଲା, କେଉଁଟା ହାର୍ଡ଼ ଥିଲା। ପଲିଟି ଯେଉଁଟା ଆପଣଙ୍କର 19 ମାର୍କ ଆସିଛି, ସେଇଟା ଆପଣଙ୍କର ଇଜି, ମାନେ ପୁରା ଇଜି ତ ନୁହଁ, କିନ୍ତୁ ଆପଣମାନେ ଯଦି OCS ଲେବୁଲର ପ୍ରିପାରେସନ୍ ହେଉଛନ୍ତି ତାହେଲେ ସେ ଆନ୍ସର କରିପାରିବେ। 19ଟା କୋଶ୍ଚିନ୍ ଆସିଥିଲା। କରେଣ୍ଟ ଆଫେୟାର ଆପଣଙ୍କର 24ଟା କୋଶ୍ଚିନ୍ ଆସିଥିଲା। ଏଇଟା ମୁଁ ଡେଫିନେଟଲି କହିବି, ଏଇଟା ଆପଣଙ୍କର ହାର୍ଡ଼ ଆସିଥିଲା। ହିଷ୍ଟ୍ରି, ଯେଉଁଟାକି ୱାର୍ଲଡ ଆଉ ଇଣ୍ଡିଆନ୍ ହିଷ୍ଟ୍ରି, ଆପଣଙ୍କର 11ଟା ଆସିଥିଲା। ଏଇଟା ଆମେ କହିପାରିବା easy to moderate, easy to moderate ମାନେ ଇଜି ଭିତରେ ରହିବ। ମୋଡରେଟ୍ ଯଦି ଆପଣମାନେ 2-3 ବର୍ଷ ହେଲାଣି ପ୍ରିପାରେସନ୍ କରୁଛନ୍ତି, ତାହେଲେ ଆପଣଙ୍କର ଇଜି ଭିତରେ ହିଁ ରହିବ। ଆଉ ସାଇନ୍ସ ପାଞ୍ଚଟି କୋଶ୍ଚିନ୍ ଆସିଥିଲା, ଯେଉଁଟାକି ମୋଡରେଟ୍ ଲେବୁଲ୍। ଜିଓଗ୍ରାଫି ଆପଣଙ୍କର 12ଟି କୋଶ୍ଚିନ୍ ଆସିଥିଲା। ଗୋଟିଏ ଓଡ଼ିଶା ଜିଓଗ୍ରାଫି ଆସିଥିଲା, ଯେଉଁଟାକି ମୋଡରେଟ୍ ଲେବୁଲ୍ର ଆସିଥିଲା। ଷ୍ଟାଟିକ୍ ଜିକେ ତିନୋଟି ମୋଡରେଟ୍ ଲେବୁଲ୍। ଇକୋନୋମିକ୍ସ ନଅଟି ପୁରା ହାର୍ଡ଼ ଆସିଥିଲା। EVS ଯେଉଁଟାକି ଛଅଟି ଆପଣଙ୍କର ମୋଡରେଟ୍। ଓଡ଼ିଶା ଜିକେରେ ଯେଉଁ ଓଡ଼ିଶାର ହିଷ୍ଟ୍ରି ଆସିଥିଲା, 10ଟାରୁ ଓଡ଼ିଶା ହିଷ୍ଟ୍ରି ଆପଣଙ୍କର ନଅଟି ଆସିଥିଲା। ଆଉ ଏ ନଅଟି ହିଷ୍ଟ୍ରି ଆପଣମାନେ ଯଦି ପଢ଼ିଛନ୍ତି, ପ୍ରିପାରଲି ବା ଡେଡିକେଟଲି ପଢ଼ିଛନ୍ତି, ତାହେଲେ ଆପଣମାନେ ଆନ୍ସର କରିପାରିବେ। ଯେଉଁମାନେ ମୋର ବ୍ୟାଚ୍ ନେଇଛନ୍ତି, କଳିଙ୍ଗ ବ୍ୟାଚ୍ ବା ଅଫିସର ବ୍ୟାଚ୍ ନେଇଥିଲେ, ତା ଦେହରୁ ଆପଣଙ୍କର ପାଞ୍ଚ ଛଅଟା କୋଶ୍ଚିନ୍ ତ ଡାଇରେକ୍ଟ ଆସିଛି ଓଡ଼ିଶା ହିଷ୍ଟ୍ରିର। ଆପଣମାନେ ମ୍ୟାଚ୍ କରିଦେବେ ଯଦି ଆପଣମାନେ ଦେଖି ମାନେ ବ୍ୟାଚ୍ ଜଏନ୍ କରିଛନ୍ତି। ତ କୋଶ୍ଚିନ୍ ଟାଇପ୍ ଦେଖିବା, କେଉଁ ଟାଇପ୍ର କୋଶ୍ଚିନ୍ ଆସିଥିଲା। ମ୍ୟାଚିଂ କୋଶ୍ଚିନ୍ ଆପଣଙ୍କର 12ଟି ଆସିଥିଲା। ଷ୍ଟେଟମେଣ୍ଟ ବେସିସ୍ କୋଶ୍ଚିନ୍ ଆପଣଙ୍କର 31 ଆସିଥିଲା ଏବଂ ଡାଇରେକ୍ଟ MCQ basis ଆପଣଙ୍କର 57 ଆସିଥିଲା, ଯେଉଁଟାକି ଆପଣଙ୍କର 100। ଯେଉଁ ଏଇ ଜିନିଷଟା ଆସିଥିଲା 57 କୋଶ୍ଚିନ୍, ଆ ଦେହରେ ଆପଣଙ୍କର ମାନେ ବେଶୀ ବି ଯେଉଁଥିରେ କି କ'ଣ ମେନଲି ହିଷ୍ଟ୍ରି ଆଉ ପଲିଟି ଥିଲା, ମେନଲି ହିଷ୍ଟ୍ରି ପଲିଟି, ଯେଉଁଟାକି ଆପଣଙ୍କର 57। ମ୍ୟାଚିଂ କୋଶ୍ଚିନ୍ ବି ଆସିଥିଲା, ଯେଉଁଟାକି ଇଜି ଥିଲା। ମ୍ୟାଚିଂ କୋଶ୍ଚିନ୍ ବି ଡିଫିକଲ୍ଟ ନଥିଲା, କିନ୍ତୁ ଷ୍ଟେଟମେଣ୍ଟ ବେସିସ୍ କୋଶ୍ଚିନ୍ ଆପଣଙ୍କର ହାର୍ଡ଼ ଥିଲା। ଆଉ କେତେ କଟଅଫ୍ ଯିବ ଯଦି ଆମେ ଦେଖିବା କଟଅଫ୍, ତ ଇଏ ହେଉଛି ଆପଣଙ୍କର କଟଅଫ୍, ଯେଉଁଟାକି ଆପଣଙ୍କର ପହରଦିନ 2 ଦିନ ତଳେ ଆସିଯାଇଛି କଟଅଫ୍। ମାନେ ପୋଷ୍ଟ ଥିଲା 399। 399ରେ ଆପଣଙ୍କର UR କଟଅଫ୍ ଯଦି ଆମେ ଦେଖିବା, ଆଉ ଏ ବର୍ଷର ଆଉ ପ୍ରିଭିୟସ୍ ଇୟର କୋଶ୍ଚିନ୍ ପାଖାପାଖି ଲେବୁଲ୍ ଯଦି ଆମେ ଦେଖିବା, ଟିକେ ପ୍ରିଭିୟସ୍ କୋଶ୍ଚିନ୍ ଟିକେ ଆପଣଙ୍କର କହିପାରିବା ଇଜି ଥିଲା ଏ ବର୍ଷ ଠାରୁ। ଓକେ, ତ ସେଇ ହିସାବରେ ଯଦି ଆମେ ଦେଖିବା, UR cut off ଯାଇଥିଲା 76.085, ଫିମେଲର ଆପଣଙ୍କର 69.70। ଏଟା ଆପଣଙ୍କର 399 ପୋଷ୍ଟ ଥିଲା ପ୍ରିଭିୟସ୍ ଇୟର। କିନ୍ତୁ ବର୍ତ୍ତମାନ ବା ଏଇ ବର୍ଷ 2024-25ର ଯଦି ଆମେ ଦେଖିବା, ତାର ଅଧା ଭ୍ୟାକେନ୍ସି ଆସିଗଲା। ତେଣୁ ଅଧା ଭ୍ୟାକେନ୍ସି ଯଦି ଆପଣଙ୍କର ଆସିଗଲା, ତେଣୁ ଆପଣମାନେ ଚିନ୍ତା କରନ୍ତୁ, ଯେତିକି କଟଅଫ୍ ଯାଇଥିଲା ପ୍ରିଭିୟସ୍ ଇୟର ସେତିକି କ'ଣ ଯିବ କି? ସେତିକି ତ ଆଦୌ ଯିବନି, ଅଧିକା ଯିବ, କାହିଁକିନା ପିଲା ଆପଣଙ୍କର କମ୍ ନିଆଯିବ ପ୍ରିଲିମିନାରୀରେ। ତ ଆପ୍ରୋକ୍ସିମେଟଲି ଯେହେତୁ ପ୍ରିଭିୟସ୍ ଇୟରରୁ ଟିକେ ଆପଣଙ୍କର ହାର୍ଡ଼ କୋଶ୍ଚିନ୍ ଏଥରକ ଥିଲା, ତ ଆମେ କହିପାରିବା କ'ଣ ନା ଯେଉଁ UR mail approximately ଆପଣମାନେ 85ରୁ 90 ମାର୍କ ଯିବ। 90 ମାର୍କ ପ୍ରଶ୍ନ ନୁହଁ, 85ରୁ 90 ମାର୍କ। ତ ସେଇ ହିସାବରେ ଫିମେଲକୁ ଆପଣଙ୍କର 500 ମାର୍କ ମାଇନସ୍ କରିଦିଅନ୍ତୁ, 80ରୁ 85।
SCBC 80ରୁ 85। ସେମିତି ଫିମେଲ୍ SCBC ଯଦି ଆମେ ଦେଖିବା 70ରୁ 75। ଆଉ ଯଦି ଆମେ ଦେଖିବା SC ଆପଣଙ୍କର 65ରୁ 70, ଫିମେଲ୍ର 60ରୁ 65। ST ଯଦି ଆମେ ଦେଖିବା 55ରୁ 60। ଆଉ ଯଦି ଫିମେଲ୍ ଦେଖିବା ତାହେଲେ ଆପଣଙ୍କର 50ରୁ 55 ଆସିଥିବ। ତେଣୁ ଇଏ ଗୋଟିଏ ଆନୁମାନିକ କଟଅଫ୍, ଆପଣଙ୍କର ପୋଷ୍ଟକୁ ଦେଖିକି, କୋଶ୍ଚିନ୍ ଲେବୁଲକୁ ଦେଖିକି, ନମ୍ବର ଅଫ୍ ଯଦି ଆମେ ଦେଖିବା କେତେ ଆପ୍ଲାଏ କରିଛନ୍ତି, ସେଇ ହିସାବରେ ଦେଖିକି ମୁଁ ଆପଣଙ୍କର ଗୋଟେ ଆନୁମାନିକ କଟଅଫ୍ କରିଛି। ଆ ଦେହରୁ 5 ମାର୍କ ବଢ଼ିପାରେ, କମିପାରେ। ତା ମାନେ ଯେ କି ଗୋଟେ ବଡ଼ ଡିଫରେନ୍ସ ଆସିଯିବ ସେମିତି ନୁହେଁ ଯେ କି 110 କଟଅଫ୍ ଆସିଯିବ, ସେମିତି ନୁହେଁ ଯେ କି ପୁରା 75 କଟଅଫ୍ ଆସିଯିବ। ତେଣୁ ଇଏ ଗୋଟିଏ ଆନୁମାନିକ କଟଅଫ୍। ଆଉ ଯଦି ଆପଣମାନେ ଆ ଭିତରେ ରହିଛନ୍ତି, ଆଉ ଆପଣମାନେ ନିହାତି କମେଣ୍ଟରେ ଜଣେଇବେ ଯେ କି ଆପଣଙ୍କର କେତେ ମାର୍କ ରହୁଛି। ଆପଣମାନେ ନିହାତି କମେଣ୍ଟରେ ଜଣେଇବେ କେତେ ଆଟେଣ୍ଡ କରିଥିଲେ, କେତେ ଏବେ ସୁଦ୍ଧା ଭୁଲ ହେଇସାରିଲାଣି। ତେଣୁ ଇଏ ଥିଲା ଆଜିର ଏକ୍ସପେକ୍ଟେଡ୍ କଟଅଫ୍। ଆଶା କରୁଛି ଆପଣମାନେ ଆଜିର ଯେଉଁ ଭିଡ଼ିଓ ଅଛି ଭଲ ଲାଗିଥିବ। ତେଣୁ ମୋର ବ୍ୟାଚ୍ ଚାଲିଛି, ଯେଉଁଟାକି କମ୍ପ୍ଲିଟଲି ଡେଡିକେଟଲି GK GS ବ୍ୟାଚ୍। ଯଦି ଆପଣମାନେ SO ଆଉ OCS ପାଇଁ ପ୍ରିପାରେସନ୍ କରୁଛନ୍ତି, ତାହେଲେ ଅଫିସର ବ୍ୟାଚ୍ ଅଛି, ଯାହାର ପ୍ରାଇସ୍ ଆପଣଙ୍କର 799 ଟଙ୍କା। ଥରେ ବ୍ୟାଚ୍ ଜଏନ୍ କରନ୍ତୁ, କେଉଁ ଲେବୁଲର ଡେପ୍ଥ ଲେବୁଲର ପଢ଼ାଉଛି ଆପଣମାନେ ଜାଣିପାରିବେ। ଭ୍ୟାଲିଡିଟି 18 ମାସ ରଖିଛି। ଯାହା ବି କ୍ୱେରି ଅଛି ମୋତେ ଏଇ ନମ୍ବରରେ ହ୍ୱାଟ୍ସଅପ୍ କରିବେ, ମୁଁ ଆପଣଙ୍କର ଡାଉଟ୍ କ୍ଲିୟର କରିଦେବି। ଆଉ ବ୍ୟାଚ୍ ଜଏନ୍ କରିବା ପାଇଁ ଡେସ୍କ୍ରିପସନ୍ ବକ୍ସରେ ଜ୍ଞାନ ସୂତ୍ର କ୍ଲାସେସ୍ର ଆପ୍ଲିକେସନର ଲିଙ୍କ୍ ଦିଆଯାଇଛି, ଆପଣମାନେ ଜଏନ୍ କରିପାରିବେ। ତେଣୁ ଇଏ ଥିଲା ଆଜିର ଭିଡ଼ିଓ। ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ବି ଭୁଲିବେନି, କାହିଁକି ନା ମୁଁ ଆଗକୁ ବହୁତ ସାରା OCS ଲେବୁଲର ଭିଡ଼ିଓ ଆଣିବା ପାଇଁ ଯାଉଛି। ଆପଣମାନେ ଜାଣିପାରିବେ ଷ୍ଟେଟମେଣ୍ଟ ବେସିସ୍ କୋଶ୍ଚିନ୍ ଆଉ ବହୁତ ଡେପ୍ଥ ଲେବୁଲର କନସେପ୍ଟ ମଧ୍ୟ ଆଣିବି। So thank you so much for watching the video. ନମସ୍କାର, ଜୟ ଜଗନ୍ନାଥ।